ପ୍ରିୟ ଛାତ୍ରଛାତ୍ରୀଗଣ, କେମିତି ଅଛ ତୁମେମାନେ? ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେ ଭଲରେ ଥିବ ଏବଂ ଖୁସିରେ ଥିବ। ତେବେ ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ଇ ଟ୍ୟୁସନ୍ ପରିବାର ତରଫରୁ ଆମର ଏଇ ସୁନ୍ଦର ଇଂଲିଶ କ୍ଲାସ୍କୁ। ନବମ ଶ୍ରେଣୀର ପିଲାମାନେ, ତୁମେ ତୁମ ବହିର ପ୍ରଥମ ବିଷୟର ପ୍ରଥମ ଛଅ ଗୋଟି ପାର୍ଟ ଅତି ସୁନ୍ଦର ଭାବରେ ପଢ଼ିଥିବ। ବର୍ତ୍ତମାନ ସପ୍ତମ ପାର୍ଟ ନାଉନ୍, ଏଇ ଇଣ୍ଟରେଷ୍ଟିଂ ଟପିକକୁ ଆମେ ଅତି ସୁନ୍ଦର ଭାବରେ ପଢ଼ିବା। ତୁମେମାନେ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବ, ବୁଝିବ, ଆବଶ୍ୟକ ପଡ଼ିଲେ ନିଜ ଖାତାରେ ଲେଖିନେବ ଆଉ ଏ ବିଷୟଟିକୁ ଏତେ ସୁନ୍ଦର ଭାବରେ ବୁଝିଯିବ ଯେ କୌଣସି ସମସ୍ୟା ତୁମର ରହିବ ନାହିଁ, ରହିବନି ଜମା ଡାଉଟ୍, ସବୁ ଡାଉଟ୍ ହେବ ଆଉଟ୍। ତେବେ ପିଲାମାନେ, ଚାଲ ଫଟାଫଟ ଆରମ୍ଭ କରିବା। ତେଣୁ ଆଜି ଆମେ ପଢ଼ିବା ପିଲାମାନେ ନାଉନ୍ ବିଷୟରେ। କାହା ବିଷୟରେ ପଢ଼ିବା? ନାଉନ୍ ବିଷୟରେ। ତେବେ ଏଇ ନାଉନ୍ କ'ଣ ତାହା ପ୍ରଥମେ ଜାଣିବା ଆବଶ୍ୟକ। ପ୍ରଥମେ ଯଦି ଆମେ ନାଉନ୍ଟିକୁ ଚିହ୍ନି ପାରିବା, ଜାଣିପାରିବା, ତାହେଲେ ନାଉନ୍ ସମ୍ବନ୍ଧରେ ଆମେ ଅଧିକ ଜ୍ଞାନ ଆହରଣ କରିପାରିବା ଏବଂ ଗୋଟିଏ ବାକ୍ୟରେ କେଉଁ କେଉଁ ସ୍ଥାନରେ ନାଉନ୍ ଅଛି ତାକୁ ଚିହ୍ନଟ କରିପାରିବା, ତାର ପ୍ରକାର, ପ୍ରକୃତି ଏବଂ ତାର ଆବଶ୍ୟକତାକୁ ଆମେ ଭଲ ଭାବରେ ବୁଝିପାରିବା। ତ ଏ ପିଲାମାନେ, ଚାଲ ପ୍ରଥମେ ଦେଖିବା ନାଉନ୍ କାହାକୁ କୁହାଯାଏ। ନାଉନ୍ ଗୋଟିଏ କ'ଣ ରେ? ନାଉନ୍ ଗୋଟିଏ word. The word that represents the name of a person, place, thing, quality or a collection is called a noun. Noun କ'ଣ? ନାଉନ୍ ଗୋଟିଏ ଶବ୍ଦ। କେଉଁଭଳି ଶବ୍ଦ? ଏପରି ଏକ ଶବ୍ଦ which represents, ଯାହା ପରିପ୍ରକାଶ କରେ କ'ଣ? ନାମକୁ ପରିପ୍ରକାଶ କରେ। କାହାର? Of a person, place, thing, quality or a collection. କୌଣସି ବ୍ୟକ୍ତିର ନାମକୁ, କୌଣସି ବସ୍ତୁର ନାମକୁ, କୌଣସି ଜିନିଷର ନାମକୁ, କୌଣସି ସ୍ଥାନର ନାମକୁ, କୌଣସି ଗୁଣର ନାମକୁ ଏବଂ କୌଣସି ସମଷ୍ଟିର ନାମକୁ ପରିପ୍ରକାଶ କରେ। ଧରାଯାଉ ମୁଁ ଡାକିବି ରାମ, ଗୋଟିଏ ନାଁ ଧରିକି ଡାକିଲି। ସିଏ କିଏ ଯାଉଛନ୍ତି? ଛୋଟ ପିଲାଟି ପଚାରୁଛି। ବାପା କହୁଛନ୍ତି ସିଏ ହରିଶ ବାବୁ ଯାଉଛନ୍ତି। ତେଣୁ ନାମକରଣ ପାଇଁ କେଉଁ ଶବ୍ଦଟି ବ୍ୟବହାର କରାଗଲା? ହରିଶ ବାବୁ, ପର୍ସନ। ବୁଝିପାରିଲ ପିଲାମାନେ? ବାପା, ଆମେ କେଉଁଠାକୁ ବସ୍ରେ ଯାଉଛୁ? ପିଲାଟି କହିବ ଆମେ ବାଲେଶ୍ୱର ଯାଉଛୁ। ପ୍ଲେସ୍ ନା ହେଲା ବାଲେଶ୍ୱର। ଆମ ଗ୍ରାମ କେଉଁଠି? ଆମ ଗ୍ରାମ ନାମ ଗୋପାଳପୁର। ତେଣୁ ପ୍ଲେସ୍ ହେଲା ଗୋପାଳପୁର। ବାପା, ଏଇ ଜିନିଷଟି କ'ଣ? ଏଇଟା ଗୋଟିଏ ହ୍ୱାଇଟ୍ ବୋର୍ଡ଼ ମାର୍କର। ତେଣୁ ଏଇ ଜିନିଷଟିର ନାମ ହେଉଛି ହ୍ୱାଇଟ୍ ବୋର୍ଡ଼ ମାର୍କର। ଯେଉଁଥିରେ ଲେଖାଯାଇଛି। ଏଇ ଜିନିଷଟି କ'ଣ? ଏଇଟା ଗୋଟିଏ ହ୍ୱାଇଟ୍ ବୋର୍ଡ଼। ତେଣୁ ଥିଙ୍ଗ ବୁଝିହେଲା ପିଲାମାନେ? ବାପା, ସବୁଠାରୁ ଭଲ ଗୁଣ କ'ଣ? ବିଶ୍ୱାସଘାତକତା ନ କରିବା, ଅନେଷ୍ଟି ମେଣ୍ଟେନ୍ କରିବା ହେଉଛି ସବୁଠାରୁ ଭଲ ଗୁଣ, ଅର୍ଥାତ୍ ସଚୋଟତା। ତେଣୁ ସଚୋଟତା, ଅନେଷ୍ଟି ହେଉଛି ଗୋଟିଏ କ୍ୱାଲିଟି। ଲୟାଲ୍ଟି ସେ ମଧ୍ୟ ଗୋଟିଏ କ୍ୱାଲିଟି। ଫେଥଫୁଲନେସ୍ ସେ ମଧ୍ୟ ଗୋଟିଏ କ୍ୱାଲିଟି। ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା, ସେ ମଧ୍ୟ ଗୋଟିଏ କ୍ୱାଲିଟିକୁ ବୁଝାଉଛି। ତାପରେ ଦେଖିବା କଲେକ୍ସନ୍। ଦଳେ ଗୋରୁ ଯାଉଛନ୍ତି। କ'ଣ ଯାଉଛନ୍ତି ବାପା? ଛୋଟ ପିଲାଟି ଯେତେବେଳେ ପଚାରିବ, ବାପା ତାକୁ କହିବେ ଦଳେ ଗୋରୁ ଯାଉଛନ୍ତି। ବାପା, ଏଇଟା କ'ଣ? ଏଇଟା ଫୁଲ ତୋଡ଼ା। ତେଣୁ ପେନ୍ଥାଏ କଦଳୀ, ପେନ୍ଥାଏ ଆମ୍ବ। ବୁଝି ହେଉଛି ପିଲାମାନେ? ତେଣୁ କଲେକ୍ସନ୍, ଗୋଠେ ଗୋରୁ, ଗାଈ ଗୋଠ। ତେଣୁ ଏସବୁ କଲେକ୍ସନ୍। ଗାଈ ଗୋଠ ଯେଉଁ କୁହାଗଲା, ସେ ଗୋଠର ଗ୍ରୁପର ନାମ ହେଲା ଗାଈ ଗୋଠ। ଗୋଟେ କ୍ୱାଲିଟିର ନାମ ହେଲା ସଚୋଟତା ବା ଅନେଷ୍ଟି। କୌଣସି ଜିନିଷର ନାମ ହେଲା white board marker, bag, pencil box, shirt, pant, white board ଇତ୍ୟାଦି ଇତ୍ୟାଦି। କୌଣସି ପ୍ଲେସ୍ ନାମ ହେଲା ବାଲେଶ୍ୱର, ଗୋପାଳପୁର, ଭୁବନେଶ୍ୱର, ଆମେରିକା, ଫ୍ରାନ୍ସ, ଜାପାନ, ଜର୍ମାନ। କୌଣସି ପର୍ସନର ନାମ କ'ଣ? ରାମ, ଶ୍ୟାମ, ଯଦୁ, ମଧୁ, ସୀତା, ମିତା, ଗୀତା, ରେଣୁ, ବେଣୁ, ସିନ୍ଧୁ ଇତ୍ୟାଦି ଇତ୍ୟାଦି ସବୁ ନାମ। ତେଣୁ ଯେକୌଣସି ଶବ୍ଦ ଯଦି କୌଣସି ନାମକୁ ପରିପ୍ରକାଶ କରୁଥାଏ, ତାକୁ ଆମେ ନାଉନ୍ କହିଥାଉ। ନାଉନ୍ ବଦଳରେ ମଧ୍ୟ ଆମେ ଲେଖିଦେଇପାରିବା it is a naming word. କ'ଣ ଲେଖିଦେଇପାରିବା ପିଲାମାନେ? Naming word, naming word. ତେଣୁ ଯେଉଁ ୱାର୍ଡ଼ଟି ବ୍ୟବହାର କରାଯାଏ କୌଣସି ଜିନିଷ, କୌଣସି ସ୍ଥାନ, କୌଣସି ଗୁଣ, କୌଣସି ସମଷ୍ଟିର ନାମକରଣ କରିବା ପାଇଁ, ତାକୁ ଆମେ କହିପାରିବା Naming word. ତେଣୁ ପିଲାମାନେ, ଆମେ ତ ଜାଣିଲେ ନାଉନ୍ କାହାକୁ କୁହାଯାଏ। ବର୍ତ୍ତମାନ ଚାଲ ଜାଣିବା ନାଉନ୍ର ପ୍ରକାର ଭେଦ। ନାଉନ୍ କେତେ ପ୍ରକାର ଅଛି? ତୁମେ ଅନେକ ବହିରେ ପଢ଼ିଥିବ ପାଞ୍ଚ ପ୍ରକାର ନାଉନ୍, କିନ୍ତୁ ନାଉନ୍ ବର୍ତ୍ତମାନ ମଡ଼ର୍ଣ୍ଣ ଇଂଲିଶରେ ଛଅ ପ୍ରକାର ନାଉନ୍। ତେବେ ଚାଲ ଦୁଇ ପ୍ରକାର ଆମେ ଦେଖିବା। ଏଇ ଯେଉଁ ପ୍ରଥମ ପାଞ୍ଚ ଗୋଟି ପ୍ରକାର ନାଉନ୍, ସେଗୁଡ଼ିକୁ ଆମେ ଦେଖିପାରିବା, ଛୁଇଁପାରିବା, ଜାଣିପାରିବା। ସେଥିପାଇଁ ଏଗୁଡ଼ିକୁ ମଧ୍ୟ କୁହାଯାଏ କଂକ୍ରିଟ୍ ନାଉନ୍। କ'ଣ କୁହାଯାଏ? Concrete noun. କିନ୍ତୁ ଏଇ ଯେଉଁ ଷଷ୍ଠଟି ଏବଷ୍ଟ୍ରାକ୍ଟ ନାଉନ୍, ସଚ୍ଚୋଟତାକୁ କେହି ଦେଖିପାରିବେ, ଛୁଇଁ ପାରିବେ, ଜାଣିପାରିବେ କି? ପାରିବେ ନାହିଁ। ପଙ୍କ୍ଚୁଆଲିଟି କି କେହି ଦେଖିପାରିବେ, ଛୁଇଁ ପାରିବେ, ଜାଣିପାରିବେ କି? ପାରିବେ ନାହିଁ। ଲୋୟାଲିଟି କି ଦେଖିପାରିବେ, ଛୁଇଁ ପାରିବେ, ଜାଣିପାରିବେ କି? ଜାଣିପାରିବେ ନାହିଁ। ତେଣୁ ତାକୁ କୁହାଯାଏ ଏବଷ୍ଟ୍ରାକ୍ଟ ନାଉନ୍। ତେଣୁ ଆମେ ଯଦି ଗୋଟେ ବିସ୍ତୀର୍ଣ୍ଣ ଭାବରେ, ବ୍ରଡ୍ ଭାବରେ କ୍ଲାସିଫିକେସନ୍ କରୁ, ତାହେଲେ ଦୁଇ ପ୍ରକାର ଆମ ନାଉନ୍। ଗୋଟେ ହେଲା କଂକ୍ରିଟ୍ ନାଉନ୍, ଗୋଟେ ହେଲା ଏବଷ୍ଟ୍ରାକ୍ଟ ନାଉନ୍। କଂକ୍ରିଟ୍ ନାଉନ୍କୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରପର ନାଉନ୍, ପ୍ରପର ମାନେ ପର୍ଟିକୁଲାର। ପ୍ରପର ଆନ୍ସରଟି ଲେଖ। ରାମ, ସିଏ କିଏ ବାପା? ସିଏ ରାମ, ପର୍ଟିକୁଲାର ନାମ। ଆମେ କୁଆଡ଼େ ଯାଉଛୁ? ଆମେ ବାଲେଶ୍ୱର ଯାଉଛୁ, ପର୍ଟିକୁଲାର ଗୋଟିଏ ଜାଗାକୁ। ତୁମ ଗାଁ କେଉଁଠି? ଆମ ଗାଁ କଷାଫଳ, ଆମ ଗାଁ ଝାଡ଼ତା, ଆମ ଗାଁ ଗୋପାଳପୁର, ଆମ ଗାଁ ପଣ୍ଡାଶୁଣି ଇତ୍ୟାଦି ଇତ୍ୟାଦି। କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ନାମ। ତୁମ ଡିଷ୍ଟ୍ରିକ୍ଟର ନାମ କ'ଣ? ପୁରୀ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ନାମ। ତେଣୁ ବ୍ୟକ୍ତି ହେଉ, ବସ୍ତୁ ହେଉ, ଜିନିଷର ପର୍ଟିକୁଲାର ନାମ ହେଲେ ସେଠି ଲାଗିବ ପ୍ରପର ନାଉନ୍। କମନ୍ ନାଉନ୍ କ'ଣ? ଜାତିବାଚକ ବିଶେଷ୍ୟ ବା ସାଧାରଣ ଭାବରେ ଯେଉଁ ପ୍ରକାର ନାମ କୁହାଯାଏ, ତାକୁ କୁହାଯାଏ କମନ୍ ନାଉନ୍। ପ୍ରଥମଟା ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ତାକୁ ଆମେ ଓଡ଼ିଆ ଲେଖିଦେଇପାରିବା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ। ଦ୍ୱିତୀୟରେ ଦେଖ ପିଲାମାନେ, କମନ୍ ନାଉନ୍ ମାନେ ଜାତି। ସେ କିଏ ଯାଉଛନ୍ତି ନା ଜଣେ ଶିକ୍ଷକ ଯାଉଛନ୍ତି। ଏମାନେ ସବୁ କିଏ ନା ଏମାନେ ଜଣେ ଜଣେ ଶିକ୍ଷକ। ସେମାନେ କିଏ? ସେମାନେ ଜଣେ ଜଣେ ଝିଅ ପିଲା। ଏମାନେ କିଏ? ଏମାନେ ଜଣେ ଜଣେ ପୁଅ ପିଲା। ସେମାନେ କିଏ? ସେମାନେ ଜଣେ ଜଣେ ଛେଳି। ଏମାନେ କିଏ? ଏମାନେ ଜଣେ ଜଣେ ଗୋରୁ। ତେଣୁ common noun, boy, girl, cow, bull, horse ଇତ୍ୟାଦି ଇତ୍ୟାଦି, ଏମାନେ ସବୁ କମନ୍ ନାଉନ୍। ଗୋଟିଏ ଜାତିର ପ୍ରତ୍ୟେକ ଜୀବଙ୍କୁ ଯଦି ସମାନ ନାଁରେ ଡକାଯାଏ, ଇଏ ଗୋରୁ, ସିଏ ବି ଗୋରୁ, ସିଏ ବି ଗୋରୁ, ଇଏ ବାଳକ, ସିଏ ବାଳକ, ସିଏ ବି ବାଳକ, ସେଠି ଲାଗିବ କମନ୍ ନାଉନ୍। ବୁଝିହେଲା ପିଲାମାନେ? ତାପରେ କଲେକ୍ଟିଭ ନାଉନ୍କୁ କୁହାଯାଏ ସମଷ୍ଟିବାଚକ ବିଶେଷ୍ୟ। କ'ଣ କୁହାଯାଏ ରେ ପିଲାମାନେ? ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିର ଅର୍ଥ ଗୋଟିଏ ଗ୍ରୁପକୁ ଦର୍ଶାଉଥିବ। ତେଣୁ herd, a herd of cows, ଦଳେ ଗୋରୁ, a bouquet of flowers, a bunch of oranges ବା ଏ ବଞ୍ଚ ଅଫ୍ ଗ୍ରେପ୍ସ, ପେନ୍ଥାଏ। ତେଣୁ ଯେତେବେଳେ ସେଇ ଗ୍ରେପ୍ସ ବା ଅଙ୍ଗୁର କୋଳି ଗୁଡ଼ିକ ଗୋଟେ ପେନ୍ଥାରେ ଅଛନ୍ତି, ସିଏ ସମଷ୍ଟି ହେଇଗଲା, ତା ନାଁ ହେଇଯିବ ବଞ୍ଚ। ଯେତେବେଳେ ଫୁଲ ଗୁଡ଼ିକୁ ଗୋଟିଏ ଜାଗାରେ ଲଗେଇ ଦିଆଯାଏ, ତାକୁ କୁହାଯାଏ ବୁକେ। ଲେଖାଯାଏ BOQUET, bouquet, କିନ୍ତୁ ପଢ଼ାଯାଏ ବୁକେ। ଯେତେବେଳେ ଗାଈମାନେ ଗୋଟିଏ ଦଳରେ ଅଛନ୍ତି, ଗୋରୁମାନେ ଗୋଟିଏ ଦଳରେ ଅଛନ୍ତି, କୁହାଯାଏ herd. A herd of cows is returning back to home in the dawn. ଯେତେବେଳେ ସକାଳ ହେଇଯାଉଛି, ସେତେବେଳେ ଫେରି ଆସୁଛନ୍ତି। ଇନ୍ the Dusk, ଯେତେବେଳେ ସନ୍ଧ୍ୟା ହୋଇଯାଉଛି, ସେମାନେ ଫେରି ଆସୁଛନ୍ତି। ବୁଝିହେଲା ପିଲାମାନେ? ତୃତୀୟରେ ହେଲା ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କ'ଣ ରେ? ମେଟେରିଆଲ ନାଉନ୍ ହେଉଛି ବସ୍ତୁବାଚକ ବିଶେଷ୍ୟ। ଏଠାରେ ଯେକୌଣସି ଜିନିଷକୁ ଆମେ ବସ୍ତୁ କହିପାରିବା ନାହିଁ। ଏଠାରେ ସେଇ ପ୍ରକାର ବସ୍ତୁକୁ କହିବା ଯାହାକୁ ଭାଙ୍ଗିଦେଲା ପରେ ବି ସେଗୁଡ଼ିକର ନାମ ଚେଞ୍ଜ ହୁଏନି। ଅର୍ଥାତ୍ ଗୋଟିଏ ଏକ୍ଜାମ୍ପଲ୍ ନେବା। ଧରାଯାଉ ରିଙ୍ଗ। ରିଙ୍ଗକୁ ଭାଙ୍ଗିଦେଲା ପରେ ଆଉ ସେ ଗୋଲ୍ଡ ରିଙ୍ଗକୁ ରିଙ୍ଗ ବୋଲି କୁହାଯିବ କି? କୁହାଯିବ ନାହିଁ। ତେଣୁ ରିଙ୍ଗ ଯିବ କମନ୍ ନାଉନ୍ରେ, ରିଙ୍ଗ ଯିବ କମନ୍ ନାଉନ୍ରେ। କିନ୍ତୁ ଗୋଲ୍ଡ ନିଅନ୍ତୁ ଆପଣ, ଗୋଲ୍ଡକୁ ଭାଙ୍ଗିଦେଲେ ବି ସେଇ ଛୋଟ ଖଣ୍ଡକୁ ବି ଆପଣ କହିବେ ଗୋଲ୍ଡ। ସିଲଭର ନିଅନ୍ତୁ, ସିଲଭରକୁ ଭାଙ୍ଗିଦେଲା ପରେ ବି ଛୋଟ ଖଣ୍ଡଟିକୁ କହିବେ ସିଲଭର। ଆଇରନ୍ ନିଅନ୍ତୁ, ଅର୍ଥାତ୍ ଲୁହା, ଲୁହାକୁ ଭାଙ୍ଗି ଟିକ୍ ଟିକ୍ କରିଦେଲା ପରେ ମଧ୍ୟ ସେଇ ଛୋଟ ଖଣ୍ଡଟିକୁ ବି ଆଇରନ୍ କହିବା। ବୁଝିପାରିଲ ପିଲାମାନେ, ବସ୍ତୁବାଚକ ବିଶେଷ୍ୟ ବା ମେଟେରିଆଲ ନାଉନ୍ କାହାକୁ କୁହାଯାଏ? ଯେଉଁ ପ୍ରକାର ବସ୍ତୁକୁ ନେଲେ ଭାଙ୍ଗି ଛୋଟ ଛୋଟ କରିଦେଲା ପରେ ବି ସେଗୁଡ଼ିକର ନାମରେ ପରିବର୍ତ୍ତନ ଆସିନଥାଏ, ତାହାକୁ କୁହାଯାଏ ମେଟେରିଆଲ ନାଉନ୍। ତୁମେମାନେ ନୂତନ କରି ଶୁଣୁଥିବ କମ୍ପାଉଣ୍ଡ ନାଉନ୍ ବା ଯୌଗିକ ବିଶେଷ୍ୟ। ଯୌଗିକ, ଯୌଗିକ, ଏଟା ଅତି ସୁନ୍ଦର ବିଶେଷ୍ୟ। ଦେଖ, ଫାଦର ଇନ୍ ଲ, ଯଦି ଆମେ ଗୋଟି ଗୋଟି ଦେଖିବା, ଫାଦରର ଅର୍ଥ ହେଉଛି ପିତା ବା ବାପା, ଇନ୍ ମାନେ ରେ, ଲ ମାନେ ନିୟମରେ ବାପା। ଶ୍ୱଶୁରଙ୍କୁ ଆମେ କହୁ କି ନିୟମରେ ବାପା? ନା। ଏ ତିନିଟା ଏକ ଶବ୍ଦ ମିଶିଗଲେ ତାର ଅର୍ଥରେ ପରିବର୍ତ୍ତିତ ହୋଇଯାଏ। ଅନେକ ଶବ୍ଦ ମିଶିଯିବାରୁ ତାକୁ କୁହାଯାଏ କମ୍ପାଉଣ୍ଡ। ଯୌଗିକ ଶବ୍ଦଟି ଆସିଛି ଯୋଗ ଶବ୍ଦରୁ। ଅନେକ ଶବ୍ଦ ଯେତେବେଳେ ଯୁକ୍ତ ହୋଇ ଗୋଟିଏ ନାମକୁ ପରିପ୍ରକାଶ କରନ୍ତି, ସେତେବେଳେ ତାହା ହେଇଯାଏ କମ୍ପାଉଣ୍ଡ ନାଉନ୍। ଷ୍ଟେପ୍ ମାନେ ହେଲା ପାହାଚ, ମଦର ମାନେ ମା। ଆମେ ଷ୍ଟେପ୍ ମଦରକୁ ପାହାଚ ମା ବୋଲି କହୁ କି? ଆମେ କହୁ ସାବତ ମା ବା କନ୍ୟା ମା। ବୁଝି ହେଉଛି ପିଲାମାନେ? ତେଣୁ ଷ୍ଟେପ୍ର ଅର୍ଥ ଅଲଗା, ମଦରର ଅର୍ଥ ଅଲଗା। ଯେତେବେଳେ ଦୁଇଟି ମିଶି ଯାଉଛି, ତାହାର ଅର୍ଥ ଭିନ୍ନ ହୋଇଯାଉଛି, ଅର୍ଥାତ୍ କନ୍ୟା ମାର ଅର୍ଥକୁ ସୂଚାଉଛି। ତେଣୁ ଏ ପ୍ରକାର ଶବ୍ଦକୁ କୁହାଯାଏ ଯୌଗିକ ବିଶେଷ୍ୟ ବା compound noun. Officer in charge, brother in law, sister in law, mother in law, father in law, ଏସବୁ ହେଲେ କମ୍ପାଉଣ୍ଡ ନାଉନ୍। ତାପରେ ଦେଖ ପିଲାମାନେ, ଏ କଂକ୍ରିଟ୍ ନାଉନ୍ ଆମର ସରିଗଲା। ଦ୍ୱିତୀୟ ପ୍ରକାର ନାଉନ୍ ହେଲା ଆମର ଏବଷ୍ଟ୍ରାକ୍ଟ ନାଉନ୍। ଏହାକୁ ତୁମେ ଛୁଇଁ ପାରିବନି, ଜାଣିପାରିବନି, କେବଳ ଅନୁଭବ କରିପାରିବ, ବାସ୍ତବ ଅନୁଭୂତିରେ ଏକ୍ସପେରିଏନ୍ସ କରିପାରିବ ଏବଂ ରିଏଲାଇଜ୍ କରିପାରିବ। ସେଥିପାଇଁ ଏ ପ୍ରକାର ନାଉନ୍ କୁହାଯାଏ ଏବଷ୍ଟ୍ରାକ୍ଟ ନାଉନ୍ ବା ତାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। କ'ଣ କୁହାଯାଏ ରେ ପିଲାମାନେ? କୁହ, କୁହ, କୁହ। ଗୁଣବାଚକ ବିଶେଷ୍ୟ କୁହାଯାଏ। ତେଣୁ ଅନେଷ୍ଟି, ସାଧୁତା ଏକ ମହାନ ଗୁଣ। ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା, ଏହା ମଧ୍ୟ ଏକ ମହାନ ଗୁଣ। ଲୋୟାଲ୍ଟି, ଲୋୟାଲ୍ଟି ଅର୍ଥାତ୍ ବିଶ୍ୱସନୀୟତା, ବିଶ୍ୱସନୀୟତା ମଧ୍ୟ ଏକ ବିଶେଷ ଗୁଣ। ଏଇ ନାଉନ୍ ଗୁଡ଼ିକ ସବଜେକ୍ଟ ଭାବରେ ବ୍ୟବହୃତ ହୁଅନ୍ତି। ଯଦି ଆପଣ କହିବେ ଅନେଷ୍ଟ, ଅନେଷ୍ଟଟା ଗୋଟିଏ ନାଉନ୍ ନୁହେଁ, ଅନେଷ୍ଟ ହେଇଯିବ adjective. He is an honest man, man ପାଖରେ ବସିବ honest. He is very punctual, ପଙ୍କ୍ଚୁଆଲଟେ ହେଲେ ଏଇଟା ବିଶେଷଣ ହେଇଯିବ ବା ଏଡ଼ଜେକ୍ଟିଭ୍ ହେଇଯିବ। He is very loyal, loyal କହିଲେ ସେଟା ଏଡ଼ଜେକ୍ଟିଭ୍ ହେଇଯିବ। କିନ୍ତୁ ଅନେଷ୍ଟି ଅର୍ଥାତ୍ ସଚୋଟତା, ପଙ୍କ୍ଚୁଆଲିଟି ସମୟାନୁବର୍ତ୍ତିତା, ଲୟାଲ୍ଟି ବିଶ୍ୱସନୀୟତା, ଏସବୁ ହେଲା ଭିନ୍ନ ଭିନ୍ନ ଗୁଣ। ତେବେ ପିଲାମାନେ, ତୁମେମାନେ ଏତେ ସୁନ୍ଦର ଭାବରେ ପାଠ ଗୁଡ଼ିକୁ ଶିଖିଲ, ନିଶ୍ଚିତ ଭାବରେ ଏସବୁକୁ ମନେ ରଖିବ, ଖାତାରେ ଲେଖିନେବ, ଜାଣିନେବ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ କେତେଟା ଏକ୍ସରସାଇଜ୍ ନିଶ୍ଚିତ ଭାବରେ କରିବା। ତେଣୁ ତୁମେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦିଅ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ତୁମେ ପାଇପାରିବ, ସମସ୍ତ ଡାଉଟ୍ ତୁମର କ୍ଲିୟର ହେଇପାରିବ ଆଉ ପାଠକୁ ଅତି ମଜାଦାର ଉପାୟରେ ତୁମେ ପଢ଼ିପାରିବ। ତେବେ keep watching, keep learning and keep progressing, my dear students.